ବର୍ତ୍ତମାନ ଏକ ଦୁଃଖଦ ଖବର ଯାହା ସାମ୍ନାକୁ ଆସିଛି, ଟ୍ରେନ୍ ଧକ୍କାରେ ପୂର୍ବତନ ସାଂସଦଙ୍କ ପୁଅ ମୃତ। ବଲାଙ୍ଗୀର ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ ଅବିନାଶ ମୃତ। ଆଖି ପିଛୁଳାକେ ଚାଲିଗଲା ଜୀବନ। ସକାଳେ ମର୍ଣ୍ଣିଂ ୱାର୍କରେ ବାହାରିଥିଲେ, ହେଲେ ଦୁର୍ଘଟଣାର ଶିକାର ହେଲେ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଯାହା ବର୍ତ୍ତମାନ ଦୁଃଖଦ ଖବର ସାମ୍ନାକୁ ଆସିଛି, ବଲାଙ୍ଗୀର ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ ଅବିନାଶ ମୃତ। ଟ୍ରେନ୍ ଧକ୍କାରେ ପୂର୍ବତନ ସାଂସଦଙ୍କ ପୁଅ ମୃତ ହୋଇଥିବା ସୂଚନା ମିଳିଛି। ଆଖି ପିଛୁଳାକେ ଜୀବନ ଚାଲିଯାଇଛି। ସକାଳେ ମର୍ଣ୍ଣିଂ ୱାର୍କରେ ବାହାରିଥିଲେ, ହେଲେ ଦୁର୍ଘଟଣାର ଶିକାର ହେଲେ। ସବୁଦିନ ଭଳି ଆଜି ମଧ୍ୟ ମର୍ଣ୍ଣିଂ ୱାର୍କରେ ବାହାରିଥିଲେ, ହେଲେ ଜାଣିନଥିଲେ ଯେ ସେ ଆଉ ଘରକୁ ଫେରିବେ ନାହିଁ। ଏହା ତାଙ୍କ ଜୀବନର ଶେଷ ମର୍ଣ୍ଣିଂ ୱାର୍କ ହେଇଯିବ ବୋଲି ସେ ଜାଣିନଥିଲେ। ଟ୍ରେନ୍ ଧକ୍କାରେ ପୂର୍ବତନ ବଲାଙ୍ଗୀର ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ ଅବିନାଶ ମିଶ୍ରଙ୍କର ମୃତ୍ୟୁ ଘଟିଛି। ଆଜି ଭୋର ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ଡୁଙ୍ଗୁରୁପାଲି ରାମପୁର ରାସ୍ତା ଡୁଙ୍ଗୁରୁପାଲି ରେଲୱେ କ୍ରସିଂରେ 50 ବର୍ଷୀୟ ଅବିନାଶଙ୍କୁ ଟ୍ରେନ୍ ଧକ୍କା ଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହା ବର୍ତ୍ତମାନ ସବୁଠାରୁ ଦୁଃଖଦ ଖବର। ମର୍ଣ୍ଣିଂ ୱାର୍କରେ ବାହାରିଥିଲେ ବଲାଙ୍ଗୀର ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ ଅବିନାଶ ମିଶ୍ର। ଟ୍ରେନ୍ ଧକ୍କାରେ ଚାଲିଯାଇଛି ତାଙ୍କ ଜୀବନ। ସବୁଦିନ ଭଳି ଆଜି ମଧ୍ୟ ମର୍ଣ୍ଣିଂ ୱାର୍କରେ ବାହାରିଥିଲେ, ହେଲେ ଜାଣିନଥିଲେ ଯେ ଏ ମର୍ଣ୍ଣିଂ ୱାର୍କଟା ତାଙ୍କ ପାଇଁ ଶେଷ ମର୍ଣ୍ଣିଂ ୱାର୍କ ହେବ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠାରୁ ଦୁଃଖଦ ଖବର ଯାହା ସାମ୍ନାକୁ ଆସିଛି, ଟ୍ରେନ୍ ଧକ୍କାରେ ପୂର୍ବତନ ସାଂସଦଙ୍କ ପୁଅ ମୃତ। ବଲାଙ୍ଗୀରର ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ ଅବିନାଶଙ୍କ ମୃତ୍ୟୁ ହୋଇଛି। ସକାଳେ ମର୍ଣ୍ଣିଂ ୱାର୍କରେ ବାହାରିଥିଲେ, ହେଲେ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି।